ନାଁଟା କହିବେ?
ରାଧାମୋହନ ପଣ୍ଡା।
ଆଚ୍ଛା, ଇଏ ଆପଣ କେତେ ବୟସ କେତେ ହବ ଆପଣଙ୍କୁ?
ବୟସ 79।
79?
ହଁ, ନାଇଁ, 79।
ନା ଆମ କମ୍ ହବ, ମାନେ 79
ହଁ, 79, 79 ରନିଂ।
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 ଆପଣ ବାଡ଼ି ଧରିକି ହାତରେ କଷ୍ଟ ଯାଉଛନ୍ତି, ଏତେ କଷ୍ଟ କରି କୁଆଡ଼େ ଆସୁଛନ୍ତି?
ଆସିଛନ୍ତି। ଆଚ୍ଛା, ଆମ ଦେଖିବା, ଲୋକକୁ ଦେଖିବା, ବୁଝିଲେ କି, ତାଙ୍କର ଇଏ ଦର୍ଶନ କରିବା।
ଆଚ୍ଛା, ହଁ ହଁ
ତେଣୁକରି ମୁଁ ବହୁତ କଷ୍ଟରେ ଆସିଛି।
ହଁ ହଁ ହଁ
ଆଉ ତ ଜୀବନରେ ଦେଖିପାରିବି ନାହିଁ, ତେଣୁକରି ଆସିଛି ଦେଖିବା ପାଇଁ, ବୁଝିଲେ।
ହଁ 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 ହଁ। ମୋଦିଙ୍କ ଭିତରେ କ'ଣ ଆପଣ ଆକର୍ଷିତ କଲା ଯେ ଆପଣ 80 ବର୍ଷ ବୟସରେ ଆପଣ ବାଡ଼ି ଧରିକି ଯାଉଛନ୍ତି ଦେଖିବା ପାଇଁ ମୋଦିଙ୍କୁ?
ହଁ, ନାଇଁ, ମୋଦି ଦେଖିବା ପାଇଁ ସେ ଯେଉଁ ଇଏ କରୁଛନ୍ତି, ତାଙ୍କର ସାହସ, ତାଙ୍କର ଯେଉଁ ଇଏ, ବୁଝିଲେ କି, ପାକିସ୍ତାନ ଯେଉଁ ଇଏ କଲେ, ତାଙ୍କ ସାହସକୁ ଧନ୍ୟବାଦ ଦେଉଛି, ବୁଝିଲେ କି ନାହିଁ।
କ'ଣ ଶୁଣି? ହଁ, ଭାଷଣ। ହଁ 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 ହଁ
ସେ ପୁନରାୟ ଆଉ ଥରେ ଭାରତରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଆଉ ଦେଶକୁ ଶାସନ କରନ୍ତୁ।
ହଁ ହଁ। ଏଇ ଇଚ୍ଛା ଆପଣଙ୍କର ଅଛି, ସେଥିପାଇଁ ଆପଣ ଘରୁ ଆସିଛନ୍ତି ଏଇ ବୟସରେ।
ହଁ, ସେ ହଁ।
ଆଚ୍ଛା।
ହ୍ୟାଲୋ ଦାଦା।
ମାଧ୍ୟମରେ ଦେଶର ମାନ ମର୍ଯ୍ୟାଦା ବଢ଼େଇ ଚାଲିଛନ୍ତି। କେବଳ ଦେଶରେ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କର ଲାଗି ସେ ଭଳିଆ ଆଉ ଚାଷୀ ଭାଇମାନଙ୍କର ଲାଗି କରବେ, ସେ ତାକୁ 60 ବରଷ ପରେ ବଞ୍ଚିଥିବାର ତକ 3000 ଟଙ୍କା ଲେଖା ପେନ୍ସନର ବ୍ୟବସ୍ଥା କରିଛନ୍। ଇ ଯେନ୍ ଉପସ୍ଥିତ ଅଛନ୍ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ତତ୍ତ୍ୱାବଧାନରେ ବରଗଡ଼ର ବିଜେପୁରରେ ବରଗଡ଼ର।
ଏ 19 ବର୍ଷ ସରକାର, ଆପଣମାନେ ଭାବିଥିବେ ଗୋଟେ ଛୁଆ ଜନ୍ମ ହେଲେ 19 ବର୍ଷ ପରେ କେତେ ବଡ଼ ହେଇଯାଏ, କିନ୍ତୁ ଏ ସରକାର ଆମକୁ ସବୁବେଳେ ଠକ ଯେ ଏମାନଙ୍କୁ କେମିତି ସୁବିଧା ସୁଯୋଗ ମିଳୁ ବୋଲି ଏମାନେ କୃଷିରେ ସେମାନେ କ୍ଷତିଗ୍ରସ୍ତ ହେଇଥିବାରୁ ସେମାନେ ଆଜି ଆତ୍ମହତ୍ୟା କରୁଛନ୍ତି ବୋଲି। କିନ୍ତୁ ଆପଣମାନେ ଜାଣିଥିବେ, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଗୁଜରାଟରେ ନିଶା ବନ୍ଦ କରିଦେଲେ। ଗୁଜି ଓଡ଼ିଶାରେ ଗଳି କନ୍ଦିରେ ନିଶା କାରବାର ବହୁତ ଜୋରଦାର ଚାଲିଛି। ଆପଣମାନେ କୁହନ୍ତୁ, ସବୁବେଳେ କହୁଛନ୍ତି ଏ ସରକାର କହୁଛେ ସୁରକ୍ଷିତ ନୁହନ୍ତି। ଆପଣମାନେ ଛୋଟ ଛୋଟ ଝିଅ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ କେସ୍ ଆପଣମାନେ ଖବରକାଗଜ ମିଡିଆରେ ଜାଣିନାହାନ୍ତି, ସବୁ ଘୋଷଣାରେ ରଖିଦେଇଛନ୍ତି। ଏ ଆଜି ଆପଣ ସମ୍ବଲପୁରର ଭାବନ୍ତୁ ଯେ କି ମାତୃ ମଙ୍ଗଳ କେନ୍ଦ୍ର ଯୋଉଠି ମା ମାନେ ଡେଲିଭରି ହଉଥିଲେ, ଆଜି ସେ ମେଟର୍ନିଟି ହସ୍ପିଟାଲକୁ ବନ୍ଦ ପକେଇ।
लोकसभा प्रभारी भाई गोविंद अग्रवाल जी, सबिता नंदा जी,